ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ମୂଷାକୁ ଘରୁ ଘଉଡ଼େଇବାର ଉପାୟ ବିଷୟରେ। ବନ୍ଧୁଗଣ, ଘରେ ମୂଷା ରହିଲେ ଆପଣଙ୍କୁ ବିଭିନ୍ନ ପ୍ରକାରରେ ହଇରାଣ କରିଥାନ୍ତି ଏବଂ ଆପଣଙ୍କର ବିଭିନ୍ନ ଦାମୀ ଜିନିଷକୁ ଖରାପ କରିଦେଇଥାନ୍ତି। ସେଥିପାଇଁ ଆମେ ମାର୍କେଟରୁ ମୂଷା ମରା ମେଡିସିନ ଆଣିଥାଉ, କିନ୍ତୁ ତାହା ଆମ ଛୋଟ ପିଲାଙ୍କ ପାଇଁ ମଧ୍ୟ ବହୁତ କ୍ଷତିକାରକ ଅଟେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ଘରୋଇ ଉପଚାର କହିବି। ଏହା ବହୁତ କମ୍ ଖର୍ଚ୍ଚରେ ଆପଣ ଘରେ ବନେଇ ପାରିବେ ଏବଂ ଆପଣଙ୍କ ଘରୁ ମୂଷାଙ୍କୁ ମାରିବା ପରିବର୍ତ୍ତେ ଆପଣ ଘୋଡ଼ାଇ ପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଜର୍ଦା। ବନ୍ଧୁଗଣ, ଆପଣ ଖୋଲା ଜର୍ଦା ବି ଆଣିପାରିବେ କିମ୍ବା ଏମିତି ପକେଟ ଜର୍ଦା ବି ଆଣିପାରିବେ। ବନ୍ଧୁଗଣ, ଜର୍ଦା ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଆପଣମାନେ ତ ସମସ୍ତେ ଭଲ ଭାବେ ଜାଣିଛନ୍ତି, କିନ୍ତୁ ଏହା ମୂଷାମାନଙ୍କ ପାଇଁ ବି ବହୁତ କ୍ଷତିକାରକ ହୋଇଥାଏ। ଏହାର ସେବନ ଦ୍ୱାରା ମୂଷାମାନେ ବେହୋସ ହୋଇଯାଆନ୍ତି ଏବଂ ପାଣି ବିକଳରେ ବାହାରକୁ ଦୌଡ଼ି ପଳାନ୍ତି। ଆଜି ମୁଁ ଆପଣଙ୍କୁ କହିବି ଏହାର ବ୍ୟବହାର ଆପଣ ମୂଷା ଘୋଡ଼ାଇବା ପାଇଁ କିପରି କରିବେ। ବନ୍ଧୁଗଣ, ଆପଣଙ୍କୁ 1 ଚାମଚ ପାଖାପାଖି ଜର୍ଦାର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣ ଦୁଇଟି ଛୋଟ ପକେଟ ଜର୍ଦା କିମ୍ବା 1 ଚାମଚ ଜର୍ଦା, ଖୋଲା ଜର୍ଦାର ପ୍ରୟୋଗ ଏଥିରେ କରିପାରିବେ। ତେବେ ଚାଲନ୍ତୁ, ମୁଁ ଏଠାରେ ଦୁଇଟି ଜର୍ଦାର ପ୍ରୟୋଗ କରୁଛି। ଏବେ ଦେଖନ୍ତୁ ବନ୍ଧୁଗଣ, ଆମକୁ 1 ଚାମଚ ଜର୍ଦା ମିଳିଯାଇଛି। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଶୁଦ୍ଧ ଦେଶୀ ଗାଈ ଘିଅ। ବନ୍ଧୁଗଣ, ଗାଈ ଘିଅର ସୁଗନ୍ଧ ଏତେ ସୁନ୍ଦର ହୋଇଥାଏ ଯେ ମୂଷାମାନଙ୍କୁ ଏହା ବହୁତ ଆକର୍ଷିତ କରିଥାଏ। ସେଥିପାଇଁ ଆପଣ ଏହି ଉପଚାରରେ ଗାଈ ଘିଅ 1 ଚାମଚ ନିହାତି ପ୍ରୟୋଗ କରନ୍ତୁ। ଏବେ ଆପଣ ଜର୍ଦା ଏବଂ ଗାଈ ଘିଅକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଜର୍ଦାକୁ ଘିଅରେ ଭଲ ଭାବେ ମିଶାଇ ସାରିଲା ପରେ ତୃତୀୟ ସାମଗ୍ରୀ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ଅଟେ ବେସନ। ବନ୍ଧୁଗଣ, ବେସନ ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ ଚାହିଁଲେ ବେସନ ପରିବର୍ତ୍ତେ ଅଟାର ପ୍ରୟୋଗ ମଧ୍ୟ ଏଥିରେ କରିପାରିବେ। କିନ୍ତୁ ବନ୍ଧୁଗଣ, ଅଟାର ପ୍ରୟୋଗ ଯଦି ଆପଣ ଏଥିରେ କରିବେ, ତେବେ ଅଟା ବହୁତ ଶୀଘ୍ର ଶୁଖି ଯାଇଥାଏ ଏବଂ ମୂଷା ତାହାକୁ ଖାଇବା ପାଇଁ ଭଲ ପାଆନ୍ତି ନାହିଁ। ସେଥିପାଇଁ ଆପଣ ଏଥିରେ 2 ଚାମଚ ବେସନର ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଆମେ ଏହାକୁ ଯେମିତି ଅଟା ଦଳନ୍ତି, ଠିକ୍ ସେହିପରି ଭାବେ ଦଳି ଦେବାକୁ ହେବ। ଏବେ ବନ୍ଧୁଗଣ, ଆପଣ ଏଥିରେ ଅଳ୍ପ ପାଣି ଦେଇ ଠିକ୍ ଅଟା ଦଳିଲା ଭଳି ଏହାକୁ ଦଳି ଦିଅନ୍ତୁ। ବେଶୀ ହାର୍ଡ କରିବେନି, ପତଳା ରଖିବେ ଏବଂ ନରମ ରଖିବେ, କାରଣ ଯେମିତି ଆପଣ ଏହାର ଗୋଲା ବନେଇ ପାରିବେ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଦଳି ଅଟା ଗୋଲା ଭଳିଆ ଏକ ଗୋଲା ପ୍ରସ୍ତୁତ କରିଦେଲି। ଏବେ ଆପଣଙ୍କୁ ଆଉ ଗୋଟିଏ କାମ କରତେ ପଡ଼ିବ। ଏଥିରେ ଆଉ ଅଳ୍ପ ଘିଅ ମିଶାଇ ଦିଅନ୍ତୁ, ଫଳରେ ଏହାର ସୁଗନ୍ଧ ଆଉ ଟିକେ ଦ୍ୱିଗୁଣିତ ହୋଇଯିବ, ଯାହାଦ୍ୱାରା ମୂଷାଙ୍କୁ ଏହାର ସୁଗନ୍ଧ ଆକର୍ଷିତ କରିବ। ଏମିତି ଭାବେ ଆପଣ ଆଉ ଟିକେ ଘିଅ ଉପରେ ଗୋଟେ ଲେୟାର କୋଟ୍ ଦେଇଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଏହି ଉପାୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାକୁ କେମିତି ଦେବେ। ବନ୍ଧୁଗଣ, ଆପଣ ଏହି ଅଟା ଗୋଲାର ଏମିତି ଛୋଟ ଛୋଟ ଗୋଲି କରିଦିଅନ୍ତୁ। ବାସ୍, ଏମିତି ଛୋଟ ଛୋଟ ଗୋଲି ଆପଣଙ୍କୁ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ସବୁଗୁଡ଼ା ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାର ଛୋଟ ଛୋଟ ଗୋଲା ବନେଇଦେଲି। ଏବେ ଜାଣିବା ଆପଣ ଏହା ମୂଷାଙ୍କୁ କେମିତି ଦେବେ। ବନ୍ଧୁଗଣ, ଆପଣ ଯେପରି ମୂଷା ମରା ଔଷଧ ମୂଷାଙ୍କୁ ଦିଅନ୍ତି, ଠିକ୍ ସେହିପରି ଯେଉଁଠାରେ ମୂଷା ଆପଣଙ୍କର ଅଧିକ ଥିବେ, ସେହି ଜାଗାରେ ଆପଣ ଏହି ଗୋଟେ ଗୋଟେ ଗୋଲାକୁ ପକେଇ ଦିଅନ୍ତୁ, ତଳେ ରଖିଦିଅନ୍ତୁ। ବନ୍ଧୁଗଣ, ଏହାର ସୁଗନ୍ଧରେ ମୂଷା ଆକର୍ଷିତ ହୋଇଥାଏ ଏବଂ ଆସି ଏହାକୁ ଖାଇଥାଏ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ ବନ୍ଧୁଗଣ, ଏହାକୁ ଆପଣ ଯେତେବେଳେ ଦେବେ, ସେତେବେଳେ ଆପଣ ପାଣିକୁ ସମ୍ପୂର୍ଣ୍ଣ ଭାବେ ଲୁଚେଇ ଦେବେ ମୂଷାଙ୍କଠୁ। ମୂଷାଙ୍କଠୁ ପାଣିକୁ ଦୂରେଇ ରଖିବେ, କାରଣ ଏହା ଦେଲା ମାତ୍ରେ ମୂଷା ବେହୁସ ଅବସ୍ଥାକୁ ଆସିବେ ଏବଂ ପାଣି ଖୋଜିବେ। ଯଦି ଆପଣଙ୍କ ଘରୁ ସେମାନେ ପାଣି ପାଇଯିବେ, ତେବେ ସେ ଘର ବାହାରକୁ ଯିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ଏହାର ପ୍ରୟୋଗ କରିବେ, ଆପଣଙ୍କ ଘରେ ବି ଯେଉଁ ଜାଗାରେ ପାଣି ସବୁ ଅଛି, ସେ ପାଣିକୁ ଲୁଚେଇ ଦିଅନ୍ତୁ, ମୂଷା ଯେମିତି ସେ ପାଣି ଟୋଟାଲି ପାଇବ ନାହିଁ। ଦେଖିବେ, ମୂଷା ପାଣି ବିକଳରେ ଘରୁ ବାହାରକୁ ପଳେଇବ ଏବଂ ଏହାର ସେବନ ଦ୍ୱାରା ମୂଷାର ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯେ ସେ ପାଗଳ ଭଳି ଅବସ୍ଥା ହେବ। ଏହାର ଥରେ ସେବନ କରିବା ଦ୍ୱାରା ମୂଷା ଆପଣଙ୍କ ଘରର ରାସ୍ତା ଭୁଲିଯିବ। ଏହାକୁ ଥରେ ନିହାତି ପ୍ରୟୋଗ କରି ଦେଖନ୍ତୁ। ଏହା ବହୁତ ଚମତ୍କାରୀ ଘରୋଇ ଉପାୟ ଅଟେ ମୂଷାଙ୍କୁ ଘରୁ ଘୋଡ଼ାଇବା ପାଇଁ। ଆପଣ ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।